ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଚଟଣି ତିଆରି କରି ଦେଖେଇବି। କଞ୍ଚା ଆମ୍ବ ତ ମାର୍କେଟରେ ବର୍ତ୍ତମାନ ଇଜିଲି ମିଳିଯିବ। ଏମିତି ଚଟଣି କରିକି ରଖିଦିଅନ୍ତୁ ଫ୍ରିଜରେ, ବହୁତ ଦିନ ତକ ଖାଇବେ, ଏଇଟା ଖରାପ ବି ହେବନି ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା କଞ୍ଚା ଆମ୍ବର ଚଟଣି। ଏଥିପାଇଁ ମୁଁ ଗୋଟେ କଞ୍ଚା ଆମ୍ବର ଉପର ଚୋପାକୁ ଛଡ଼େଇକି ଏମିତି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କାଟିଲା ପରେ ଆକୁ ଗ୍ରାଇଣ୍ଡରରେ ନେଇଗଲି। ଏଣେ ଏଥିରେ ପକାଇଦେବି ଫ୍ରେଶ୍ ପୁଦିନା ପତ୍ର, ଟିକେ ଧଣିଆ ପତ୍ର ପକାଇ ନେବା, ରସୁଣ ଟିକେ ପକାଇ ନେଲି, କଳା ଲୁଣ ଟିକେ ପକାଇବା। କଞ୍ଚା ଲଙ୍କା ଦୁଇଟା ନେଇଛି, ରାଗ ଯେତିକି ଖାଇବେ ସେଇ ଅନୁସାରେ ୟୁଜ୍ କରିବେ। ସାଧା ଲୁଣ ଟିକେ ପକାଇ ନେଉଛି, ଯଦି ଆପଣଙ୍କ ପାଖରେ କଳା ଲୁଣ ନଥିବ ସାଧା ଲୁଣ ବି ଦେଇପାରିବେ। ଟିକେ ଚିନି ପକାଇ ନେବା। ଏଣେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ଟିକେ ପାଣି ଆଡ଼୍ କରିବେ, ଗୋଟେ ଚାମଚ ଖଣ୍ଡେ। ଏଣାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲା ପରେ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଆକୁ ଗୋଟେ ଟିଫିନରେ ପୂରେଇକି ଆପଣ ଫ୍ରିଜରେ ରଖିଦିଅନ୍ତୁ, ବହୁତ ଦିନ ତକ ଖାଇବେ, କିଛି ଖରାପ ହେବନି। ଏମିତି କଞ୍ଚା ଆମ୍ବର ଚଟଣି ଆପଣମାନେ ତିଆରି କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।